ବନ୍ଦେ ଉତ୍କଳ ଜନନୀ। ଆଜି ଆମର ଓଡ଼ିଶାର ଉତ୍କଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତ ସ୍ୱାଭିମାନୀ ଓଡ଼ିଆମାନଙ୍କୁ। ନିଜକୁ ଥରେ ପ୍ରଶ୍ନ କରିବେ ଭାଇ, ଯେଉଁ ମନ୍ଦିର ପାଇଁ ଆମେ ଗର୍ବିତ, ଯେଉଁ ଶ୍ରୀମନ୍ଦିର ପାଇଁ ଆମେ ଗର୍ବିତ, ଆମକୁ 2-3 ଘଣ୍ଟା ଲାଇନ୍ ଲଗାଇବାକୁ ପଡ଼ୁଛି ସେଠିକି ଯିବାକୁ ପାଇଁ। ମୋବାଇଲ ତ ଛାଡ଼, ଆମକୁ ଅନୁମତି ନାହିଁ। କିନ୍ତୁ ବାହାରୁ କେହି ଯଦି ସେଲିବ୍ରିଟି ଆସୁଛନ୍ତି କାମିଆ ଜେନ୍ ଭଳି, ତାଙ୍କୁ ମୋବାଇଲ କ୍ୟାମେରା ସହିତ ଏଣ୍ଟ୍ରି କରାଇ ଦିଆହେଉଛି ୱିଦାଉଟ୍ କ୍ୱେଶ୍ଚନ୍। କିଏ ପରମିସନ୍ ଦେଉଛି ଛାଡ଼, ତା ଭିତରେ ପୁଣି ଭିଆଇପି ଏଣ୍ଟ୍ରିର ପ୍ରଥା ଚାଲିଛି ବର୍ତ୍ତମାନ ଜୋରସୋର ଉପରେ। ତ ଏସବୁ ଜିନିଷକୁ ଆମକୁ ହିଁ ରଖିବାକୁ ପଡ଼ିବ ଭାଇ। ଆମ ସଂସ୍କୃତି, ଆମ ପରମ୍ପରା, କେହି ବାହାର ରାଜ୍ୟରୁ ଆସିଛି ତା ପାଇଁ ଭାସି ଯାଉନି କି ଆମ ଜଗନ୍ନାଥ ସଂସ୍କୃତି ଭାସିଗଲା, ସେ ଡଲା ଅଟୋରେ ବି ବସିକି ବୁଲେଇ ଦେବେ। ତ ଆପଣମାନଙ୍କୁ କ୍ୱେଶ୍ଚନ୍ କରିବାକୁ ପଡ଼ିବ ଭାଇ କି ଆମ ପ୍ରିୟର ଜଗନ୍ନାଥଙ୍କ ସହିତ ଏମିତି କରନ୍ତୁ ନାହିଁ। ସେକେଣ୍ଡ ଜିନିଷ, ଏଇ ରିସେଣ୍ଟଲି ଦେଖିଥିବେ ବାଂଲାଦେଶରୁ ଆସିଥିଲେ କିଛି ଲୋକ, ପଶି ଯାଇଥିଲେ। ଏତେ ବଡ଼ ସିକ୍ୟୁରିଟି ଥାଇକି ବି ପଶି ଯାଉଛନ୍ତି, କାଲି କିଏ ଟେରରିଷ୍ଟ ବି ପଶିଯିବ, ଏଟା କିଛି ବଡ଼ କଥା ନୁହେଁ ଏଇଠି। ତ ଏସବୁ ଉପରେ ଧ୍ୟାନ ଦେବା ଉଚିତ। ବାକି ବେରୋଜଗାରୀରେ ତ ଆମେ ବହୁତ ଆଗରେ ଅଛେ, ଦାଦନ ଶ୍ରମିକରେ ବହୁତ ଆଗରେ ଅଛେ। ତ ଏସବୁ ଭାବ, ଖାଲି ସ୍ୱାଭିମାନୀ ଓଡ଼ିଆ ଲେଖିଦେଲେ ହେବନି।